ବର୍ଷ ବର୍ଷ ଧରି, ପିଢ଼ି ପିଢ଼ି ଧରି ଏ ଯେଉଁ ବିଶ୍ୱାସ ରହିଛି, ଲୋକବିଶ୍ୱାସ ରହିଛି, ଲୋକକଥା ରହିଛି, ଏହା ମଧ୍ୟ ଆଜି ଉଜ୍ଜୀବିତ ରହିଛି ଏବଂ ଅଟ୍ରି ଉଷ୍ମ ପ୍ରସ୍ରବଣ ଅଞ୍ଚଳରେ ଦେଖିବାକୁ ମିଳେ ଯେ ଯେଉଁପରି ଭାବରେ ଲୋକବିଶ୍ୱାସ ରହିଛି ରାଜା ରାଜୁଡ଼ା ଅମଳ ସମୟରୁ ଯେ ବନ୍ଧ୍ୟାକରଣ ମହିଳାମାନେ ଯେତେବେଳେ ଏଠି ମାନସିକ ବ୍ରତ କରନ୍ତି ଏବଂ ମାନସିକ ପୂଜା କରିସାରିବା ପରେ ମାନସିକ କୁଣ୍ଡରେ ଗୁଆକୁ ବିସର୍ଜନ ଦିଅନ୍ତି, ପରବର୍ତ୍ତୀ ସମୟରେ ଗୁଆ ଖୋଜି ପାଇଲେ ଏବଂ ଗୁଆକୁ ସେବନ କଲେ ସନ୍ତାନ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ତେବେ ସେହି ବିଶ୍ୱାସ ଏବଂ ସେହି ଲୋକକଥାକୁ ଉଜ୍ଜୀବିତ ରଖି ଏଇ ଆଜି ମଧ୍ୟ ମାନସିକଧାରୀ ମହିଳାମାନେ ଆସିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି ଏବଂ ଯେଉଁପରି ଭାବରେ ଭୋର ସମୟରୁ ମହିଳାମାନଙ୍କର, ବିଶେଷ କରି ବନ୍ଧ୍ୟା ଥିବା ମହିଳାମାନଙ୍କର ଅଧିକ ଭିଡ଼ ଦେଖିବାକୁ ମିଳିଛି ଏବଂ ସମସ୍ତେ ଆସିଛନ୍ତି, ମାନସିକ ପୂଜା କରିଛନ୍ତି ଏବଂ ଯେଉଁପରି ଭାବରେ ପୂଜାର ରୀତିନୀତି ରହିଛି ବା ମାନସିକ ବ୍ରତର ରୀତିନୀତି ରହିଛି, ଏହାକୁ ଉଜ୍ଜୀବିତ କରିବା ରଖିବା ଉଦ୍ଦେଶ୍ୟରେ ସମସ୍ତ ଦମ୍ପତିମାନେ ଆସିଛନ୍ତି ଏବଂ ଏଠି ପୂଜା କରିସାରିକି ସେମାନଙ୍କର ଗୁଆକୁ କୁଣ୍ଡରେ ବିସର୍ଜନ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଗୁଆ ପାଇଛନ୍ତି। ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ଆଜ୍ଞା, ଏଠି ବର୍ଷ ବର୍ଷ ଧରି ଏମିତି ଲୋକ ବିଶ୍ୱାସ ରହିଛି, ଲୋକ କଥା ରହିଛି, ଆଜି ମଧ୍ୟ ଦେଖିବାକୁ ମିଳୁଛି ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସୁଛନ୍ତି, ବିଶେଷ କରି ଯେଉଁମାନେ ସନ୍ତାନ ପ୍ରାପ୍ତିର ଆଶା ରଖୁଛନ୍ତି ବା ମାନସିକ ରଖୁଛନ୍ତି, ଆକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଇଏ ହେଉଛି ଏକାମ୍ର କ୍ଷେତ୍ରର ଅତି ପ୍ରାଚୀନ ପୀଠ ଶ୍ରୀ ଏକାଦଶ ରୁଦ୍ର ଶ୍ରୀ ହଟକେଶ୍ୱର, ଯାହାଙ୍କର ମହିମା ଓ ଅପାରମ୍ପର ପ୍ରାଚୀନ ପରମ୍ପରା ଇଏ ଦୀର୍ଘଦିନ ରହିଯାଇଛି। ଗୋଟେ ପଟେ ଭାରତବର୍ଷ ଆଜି ଆମେ ବିଜ୍ଞାନ ଯୁଗର ଚନ୍ଦ୍ରାୟନରେ ପହଞ୍ଚିଲେଣି, ତଥାପି ବିଜ୍ଞାନ ଆଧ୍ୟାତ୍ମିକତା ଠାରୁ ବଡ଼ ନୁହଁ। କେଉଁଠି ନା କେଉଁଠି ଆଜି ଯଦି ଆପଣ ଦେଖିବେ, ଆଜି ହଜାର ହଜାର ଶ୍ରଦ୍ଧାଳୁ ଆଜି ଗୋଟେ ପଟେ ସେ ହଟକେଶ୍ୱର ଦର୍ଶନ କରୁଛନ୍ତି। ସଂକଳ୍ପ ପୂର୍ବକ ଯେଉଁ ଗୁଆ ଭକ୍ଷଣ କଲେ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଇଏ ହେଉଛି ଭଗବାନଙ୍କ ପ୍ରତି ରହିଥିବା ଏକ ଅଗାଢ଼ ଭକ୍ତି ଏବଂ ବିଶ୍ୱାସର ପ୍ରତୀକ। ଏବଂ ଶ୍ରୀ ହଟକେଶ୍ୱରଙ୍କର ଆଶୀର୍ବାଦରୁ ବର୍ତ୍ତମାନ ସୁଦ୍ଧା, ଆଜି ସୁଦ୍ଧା ଯେଉଁମାନେ ବି ଏଠାକୁ ଆସିଛନ୍ତି, ସଂକଳ୍ପ କରିଛନ୍ତି, ତାଙ୍କର ଆଶୀର୍ବାଦରୁ ସମସ୍ତେ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଛି ବୋଲି ମଧ୍ୟ ବିଶ୍ୱାସ ରହିଛି। ଇଏ ହେଉଛି ଗୋଟେ ଭକ୍ତ ଓ ଭଗବାନଙ୍କର ମିଳନ କ୍ଷେତ୍ର। ଆଧ୍ୟାତ୍ମିକ ଆଗରେ ବିଜ୍ଞାନ ହାର ମାରିଛି। ବିଜ୍ଞାନ ଯେତେ ଉଚ୍ଚସ୍ତରରେ ପହଞ୍ଚିଲେ ମଧ୍ୟ ଭକ୍ତି ଏବଂ ଭଗବାନଙ୍କର ଆଗରେ କେଉଁଠି ନା କେଉଁଠି ତାଙ୍କୁ ନତମସ୍ତକ ହେବାକୁ ପଡ଼ିଛି। ଏବଂ ବିଜ୍ଞାନର ପ୍ରଭାବ ଥିଲେ ମଧ୍ୟ ଆଧ୍ୟାତ୍ମିକତାର ପ୍ରଭାବ ଯଥେଷ୍ଟ ରହିଛି, ଯାହାର ପ୍ରଭାବ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ରାତି 1ରୁ ଇଏ ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ଯାହା ଆମେ ସୂଚନା ନେଉଥିଲୁ, 3000 ଉର୍ଦ୍ଧ୍ୱ କୁଆଡ଼େ ବନ୍ଧ୍ୟା ନାରୀ ଏଠାରେ ବର୍ତ୍ତମାନ ଗୁଆ ଖୋଜି ସାରିଲାଣି, ସଂକଳ୍ପ କରି ଗୁଆ ଖୋଜୁଛନ୍ତି ଏବଂ ନିଶ୍ଚିତ
ଭାବରେ ଲୋକ ବିଶ୍ୱାସ ରହିଛି ଏବଂ ମହିଳାମାନଙ୍କ କ୍ଷେତ୍ରରେ, ବିଶେଷ କରି ବନ୍ଧ୍ୟା ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ବିଶ୍ୱାସ ରହିଛି ଯେ ଏଠି ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଗୁଆ ଖୋଜି ପାଇଲେ ବା ଗୁଆକୁ ସେବନ କଲେ ସନ୍ତାନ ପ୍ରାପ୍ତି ହୁଏ। ଏବଂ ତାର ମଧ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଅଟ୍ରିରୁ ଭିଜୁଆଲ ଯେ କିପରି ଭାବରେ ମହିଳାମାନେ ଆସୁଛନ୍ତି, ସେମାନଙ୍କର ମାନସିକ ପୂଜା କରୁଛନ୍ତି ଏବଂ ଯେଉଁପରି ଭାବରେ ପୂଜାର ରୀତିନୀତି ବିଧିବିଧାନ ରହିଛି, ଗୁଆ, ଅରୁଆ ଚାଉଳ ସହିତ ନଡ଼ିଆ, ଏହାକୁ ପୂଜା କରିସାରିବା ପରେ ବିସର୍ଜନ କୁଣ୍ଡ ବା ମାନସିକ କୁଣ୍ଡରେ ଏହାକୁ ବିସର୍ଜନ ଦିଅନ୍ତି। ପରବର୍ତ୍ତୀ ସମୟରେ ପୁଣି ଥରେ କୁଣ୍ଡକୁ ଯାଇକି ପୁଣି ଥରେ ଗୁଆ ଖୋଜନ୍ତି ଏବଂ ଗୁଆକୁ ପାଇବା ପରେ ତାକୁ ସେବନ କରନ୍ତି ଏବଂ ଏହି ଗୁଆକୁ ଖାଇ ବା ଗୁଆକୁ ସେବନ କରି ଏମାନଙ୍କର ମାନସିକ ପୂର୍ଣ୍ଣ କରନ୍ତି। ଏବଂ ଯେଉଁପରି ଭାବରେ ଏ ବର୍ଷ ବର୍ଷର ବିଶ୍ୱାସ ରହିଛି ଏବଂ ସେଇ ଆଧାରରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସୁଛନ୍ତି, କାହିଁ କେତେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଯାହାକୁ ନେଇ ମଧ୍ୟ ଏଇ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଯେତେବେଳେ ବିଭିନ୍ନ ଅଞ୍ଚଳରୁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଆସୁଛନ୍ତି ସେମାନଙ୍କର ମାନସିକ ପୂରଣ କରିବା ଉଦ୍ଦେଶ୍ୟରେ ଏବଂ ଯେତେବେଳେ ସେମାନେ ଆସୁଛନ୍ତି ସେମାନଙ୍କର ମାନସିକ ପୂରଣ ହେଉ ବା ବ୍ରତ ହେଉ, ପୂଜା ରୀତିନୀତି ହେଉ, କୌଣସିଥିରେ ଯେମିତି କିପରି ଭାବରେ ବାଧା ନ ଉପୁଜେ, କିପରି ଭାବରେ ଶାନ୍ତି ସୁରକ୍ଷା ଏବଂ ଶୃଙ୍ଖଳିତ ଭାବରେ ଏ ପୂଜା ସେମାନଙ୍କର ମାନସିକ ପୂରଣ ହେବ, ସେଥିପାଇଁ ମଧ୍ୟ ନେଇକି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ନିହାତି ଭାବରେ ଆମେ ନିବେଦିତା ଜାଣିଛେ, ଆଜି ହେଉଛି ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତିକୁ ନେଇ ବିଭିନ୍ନ ଅଞ୍ଚଳ ବା ଯେଉଁପରି ଭାବରେ ଆମ ରାଜ୍ୟର କଥା, ପୂଜା ପର୍ବ କଥା କହିବା, ଲୋକ ସଂସ୍କୃତି ଏବଂ ଲୋକକଳା ଯେଉଁପରି ଭାବରେ ରହିଛି, ଏହାକୁ ନେଇ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବିଶ୍ୱାସ ମଧ୍ୟ ରହିଛି। ତେବେ ଏ ଯେଉଁ ଅଟ୍ରି ଅଞ୍ଚଳ ରହିଛି, ପିଢ଼ି ପିଢ଼ି ଧରି, ଆମେ ଯେମିତି କହୁଥିଲୁ, ପିଢ଼ି ପିଢ଼ି ଧରି, ଯୁଗ ଯୁଗ ଧରି ରାଜା ରାଜୁଡ଼ା ସମୟରୁ ଏ ବିଶ୍ୱାସ ରହିଛି ଏବଂ ସେହି ଉଦ୍ଦେଶ୍ୟରେ ମହିଳାମାନେ ଆସି ପହଞ୍ଚିଛନ୍ତି, ବନ୍ଧ୍ୟା ଥିବା ମହିଳାମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କର ମଧ୍ୟ ବିଶ୍ୱାସ ରହିଛି ଏବଂ ଯେ ଏଠି ଉଷ୍ମ ପ୍ରସବଣ ଅଞ୍ଚଳରେ ବା ଅଟ୍ରିର ଯେଉଁ ଏଇ କୁଣ୍ଡ ରହିଛି, ଏଇଠି ପୂଜା କଲେ ବା ମନସ୍କାମନା ପୂର୍ଣ୍ଣ ହୁଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।